ପ୍ରଚାର ପାଇଁ ମହାରାଷ୍ଟ୍ରରେ ରମେଶ ଜେନା। ଦଳ ପାଇଁ ପ୍ରଚାର ପାଇଁ ଯାଇ ଓଡ଼ିଆଙ୍କୁ ଭେଟିଲେ, କଂଗ୍ରେସକୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କଲେ। ଏହା ଭିତରେ ଦେଖିବାକୁ ମିଳିଲେ ଏକ ବିରଳ ଦୃଶ୍ୟ, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସିଛନ୍ତି। ନିଜ ଭଉଣୀଙ୍କ ପାଖରେ ବସି ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଯାହାକୁ ଅନେକ ଗଞ୍ଜାମ ଟାଇଗର ବୋଲି ଜାଣନ୍ତି, ଆଜି କିନ୍ତୁ ସେ ଟାଇଗର ଆଖିରେ ଲୁହ ଦେଖିବାକୁ ମିଳିଛି। କିନ୍ତୁ କାହିଁକି? ନିଜ ଦଳ ପାଇଁ ପ୍ରଚାର କରିବାକୁ ମହାରାଷ୍ଟ୍ର ଯାଇଥିଲେ ବିଧାୟକ ରମେଶ ଚନ୍ଦ୍ର ଜେନା। ପ୍ରଚାର ବି ଧୁମଧାମରେ ହେଲା। ଦଳ ପାଇଁ ଭୋଟ ଭିକ୍ଷା ବି ସେ କରିଥିଲେ। ପରେ ସେ ମୁମ୍ବାଇରେ ସାକିନାକାରେ ରହୁଥିବା ତାଙ୍କ ଭଉଣୀଙ୍କୁ ଭେଟିବା ପାଇଁ ଯାଇଥିଲେ। ସେଠାରେ କଥାବାର୍ତ୍ତା ଓ ଆଲୋଚନା ଭିତରେ ଭାବବିହ୍ୱଳ ହୋଇପଡ଼ିଥିବାର ଏହି ଭିଡ଼ିଓ ଦେଖିବାକୁ ମିଳିଛି, ଯେଉଁ ଭିଡ଼ିଓରେ ବିଧାୟକ ରମେଶ ଚନ୍ଦ୍ର ଜେନା କାନ୍ଦୁଥିବାର ଦୃଶ୍ୟ ଖୁବ୍ ଭାଇରାଲ ହୋଇଛି। ଯାହା ସୂଚନା ମିଳିଛି, ଅନେକ ଓଡ଼ିଆ ଓ ନିଜ ଭଉଣୀକୁ ଭେଟି ଭାବବିହ୍ୱଳ ହୋଇପଡ଼ିଥିଲେ ଜେନା। 1999 ମସିହା କଥା ମନେ ପକାଇଥିଲେ ତାଙ୍କ ଭଉଣୀ, ଯାହାଫଳରେ ପୁରୁଣା କଥା ଓ ପାରିବାରିକର ସେ ସମୟର ଦୁଃଖ ଦୁର୍ଦ୍ଦଶାକୁ ମନେ ପକାଇ ସେ କାନ୍ଦି ପକାଇଥିଲେ। ଜଣେ ବିଧାୟକ ବା ଗଞ୍ଜାମର ଟାଇଗର କୁହାଯାଉଥିବା ରମେଶ ଚନ୍ଦ୍ର ଜେନାଙ୍କ ଆଖିରେ ଲୁହ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ସୋସିଆଲ ମିଡିଆରେ ବୁଲୁଥିବା ଏହି ଭିଡ଼ିଓରେ ଜଣେ ବିଧାୟକଙ୍କ ମାନବିକତା ସ୍ପଷ୍ଟ ବାରି ହୋଇପଡ଼ୁଛି।